ଆଉ କେଇଦିନ ପରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ତେବେ ଏହି ଅପୂର୍ବ ଦେବ ଦମ୍ପତିଙ୍କ ଶୁଭ ବିବାହକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଚଳିତ ବର୍ଷ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବାକୁ ଥିବା କନ୍ୟା ପକ୍ଷଙ୍କ ପକ୍ଷରୁ ବିବାହ କାର୍ଯ୍ୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ଭାବରେ ପରିଚିତ ନନ୍ଦପଡ଼ାର ବମ୍ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା ପକ୍ଷରୁ ଶିବ ବିବାହ ପାଇଁ ମନୋନୀତ କନ୍ୟାପକ୍ଷ ପକ୍ଷରୁ ବିବାହ ପ୍ରସ୍ତୁତିରେ ପୂରା ପରିବାର ଲାଗିପଡ଼ିଛନ୍ତି। ଏଥର ବାଲୁଙ୍କେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରୁଥିବା ଝାରସୁଗୁଡ଼ା ସହର ଶିଳ୍ପାଞ୍ଚଳ ଅଞ୍ଚଳରେ ରହୁଥିବା କନ୍ୟା ପିତାମାତା ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ଘରେ ସବୁ ବିବାହ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆଜ୍ଞା ଦେଖୁନ୍, 2013ରେ ମା ବାପା ଝାଡ଼ୁଆପଡ଼ାର କରିଥିଲେ। ସେତେବେଳେ ଆମେ ମୋର ବୋଧେ ଗୋଟେ ଝିଅ ଥିଲା, ପୁଅଟା ନେଇତେ। ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା କି ମୋତେ ବି କେବେ କରବା ଲାଗି ଏନ୍ତା ଗୋଟେ ମାନେ ମିଲତା କେ ମୌକାଟା। ତ ସେ ଆଜି 2025ରେ ମାନେ ମାଙ୍କର ଗୋଟେ ଇଚ୍ଛା ହେଲା, ତ ମୋତେ ସେ ସୁଯୋଗ ମିଳିଲା। ଆଉ 2025ରେ ଆମେ ପାଇଲୁ ନନପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ଆମେ ମା ପାର୍ବତୀଙ୍କର କନ୍ୟାଦାନ କଲୁ।
ତ ପହଲା ତ ଆମେ ଯାଇକି ବାପା ଘରେ ଯାଇକିରି ଗାଁରେ ଦେବତା ନିମନ୍ତ୍ରଣ କରିଦେଲେ ଗାଁ ଦେବତାମାନଙ୍କୁ। ତାପରେ ଯାଇକି ମାମୁଁ ଘରେ ନିମନ୍ତ୍ରଣ ହେଇଛି। ସେମାନେ ସବୁ 31 ତାରିଖ ଦିନ ସକାଳ ବେଲା ଆସିକି ପହଞ୍ଚିବେ। ମଙ୍ଗଳା ଭାର ଧରି ଘରର ସମସ୍ତେ ଆସିକି, ବଡ଼ମାନେ, ବୟୋଜ୍ୟେଷ୍ଠମାନେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆରମ୍ଭ ହେବ ସବୁ ବିବାହର କାର୍ଯ୍ୟକ୍ରମ। ଆଉ ସମସ୍ତ ଜିନିଷ ତ ଅଲମୋଷ୍ଟ ଅଲ୍ ଆଣି ସାରିଲୁଣି ଦେଖା, ଆଉ କିଛିଟା ବାକି ରହିଛି, ଯେମିତି ଖଜା ମିଠାଇ ବଗେରା, ସେଇଟା ହବା। ଆଉ ବାସନ କୁସନ, ସୁନା ରୂପା ଯାହା ଯେନ୍ତା ଯଥାଶକ୍ତି ହେବ। ଜୋଇଁକୁ ଆମେ ଦଉଛୁ, ମାଲି ଦଉଛୁ ଆଉ ମୁଦି ଦଉଛୁ। ଆଉ ବାକି ତ ଶିବ ବାବା ତାଙ୍କ ତ୍ରିଶୂଳ, ଡମରୁ, ବେଲପତ୍ର ପୂଜା କରି ସବୁ, ଛିଲମ, ହଁ, ଏସବୁ ଜିନିଷ ଦଉଛୁ ଆଉ କଠଉ।
ବାଲୁଙ୍କେଶ୍ୱର ବାବା ଓ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଛପାଯାଇ ବଣ୍ଟାଯିବା ସହ ଉଭୟ ମାତା ପାର୍ବତୀ ଓ ମହାଦେବଙ୍କୁ ବିବାହରେ ଉପହାର ଦେବା ପାଇଁ ସବୁ ପ୍ରକାର ଘରକରଣା ସାମଗ୍ରୀ ସହ ଅଳଙ୍କାର ମଧ୍ୟ କିଣା ହୋଇଛି। ତେବେ ନନ୍ଦ ପରିବାରକୁ ପୂର୍ବରୁ ମଧ୍ୟ କନ୍ୟା ପିତାମାତା ହେବାର ସୁଯୋଗ ମିଳିଥିବା ବେଳେ ଏଥର ପୁଣି ଥରେ ମହାଦେବଙ୍କ କୃପାରୁ ଏହି ଅପୂର୍ବ କନ୍ୟାଦାନର ସୁଯୋଗ ପରିବାରକୁ ମିଳୁଥିବାରୁ ପୂରା ପରିବାର ବେଶ୍ ଖୁସି। ତେବେ ଦେବ ଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ଏବେ ସପରିବାର ମାତା ପାର୍ବତୀଙ୍କ ବିବାହ ପାଇଁ ଆବଶ୍ୟକୀୟ ହେଉଥିବା ଜିନିଷ ସବୁ କିଣି ସାରିଛନ୍ତି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ହୁଏ ସବୁ କିଣା ସରିଛି। ଏପରିକି ବିବାହରେ ଯୋଗ ଦେବା ପାଇଁ ନିଜର ଜାତି, କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ ସରିଲାଣି। ଏଥିପାଇଁ ନନ୍ଦ ପରିବାରର ସମସ୍ତେ ବେଶ୍ ଖୁସି ଥିବା କହିଛନ୍ତି।
ମୁଁ ମାତା ପାର୍ବତୀ ମାତାର ମୁଁ ଭାଇ ହେଇଛି ଆଉ ଏଇଥର ମୁଁ ବହୁତ ଖୁସି ଅଛି। ଅଲଗା ବେଳେ ମୁଁ ଦେଖିପାରୁନଥିଲି, ମୋର ଏକ୍ଜାମ୍ ଥିଲା ବହୁତ, ତ ଏଇଥର ମୁଁ ଦେଖିପାରିବି, ତ ଏଥିଲାଗି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ଗୁରୁଙ୍କର କୃପାରୁ ଆମେ ପାର୍ବତୀ ବିବାହ ମୋର ସାନ ପୁଅଟା ପାଇଲେ। ଯାହା ବି ହଉ, ଭାଗ୍ୟ ବହୁତ ବଡ଼। ମୁଇଁ ବି କରିଥିଲି ଘେ, ଆଉ ଫେର୍ ହେଲେ ମୋର୍ ପୁଅ ବି କଲା, ମୋର୍ ଭଞ୍ଜାମାନେ ବି କରିଥିଲେ। ଆମର୍ ବଂଶରେ ମାନେ ଚାଲିଛେ ପାର୍ବତୀ ବିବାହଟା। ନନ୍ଦପଡ଼ାର ମୋର୍ ଭଉଣୀମାନେ ଯୋଡ଼େ କରି ସାରିଥିଲେ। ଫେର୍ ଏଇଟା ଆମେ ପାଇଲୁ, ବହୁତ ଖୁସି, ବହୁତ ଖୁସି। ଆମେ ନନ୍ଦପଡ଼ାଟା ନାଇଁ ପାଉଥିଲୁ, ଝାଡ଼ୁଆପଡ଼ାଟା କରିଦେଲୁ, ମିଳିଗଲା। ଆମେ ବ୍ରହ୍ମପୁରାର ଯାହା ବି ହେଲା ବୋଇଲେ ଏଇ ବର୍ଷ ପାଇଲୁ ଆମେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।